ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣିଥିବେ, ତ ରାଜ୍ୟ ସରକାରଙ୍କର କେନ୍ଦ୍ର ସରକାରଙ୍କ ସହିତ ବର୍ତ୍ତମାନ MOU ସ୍ୱାକ୍ଷର କରାଯାଇଛି, ଯାହାଦ୍ୱାରା ବର୍ତ୍ତମାନ ରାଜ୍ୟରେ ଆୟୁଷ୍ମାନ ଭାରତ କାର୍ଡ ଲାଗୁ କରାଯିବ। ତ ସେଥିପାଇଁ ତାର କ'ଣ କ'ଣ ବେନିଫିଟ୍ ରହିବ, ଆପଣମାନଙ୍କୁ କେବେ ସେ କାର୍ଡ ପାଇବେ, କିପରି ଭାବରେ ପାଇବେ, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଜାନୁଆରୀ 13 ତାରିଖରେ ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାତୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହିତ ଗୋଟେ MOU ସ୍ୱାକ୍ଷର ହେଇଛି, ଯୋଉ MOU ଦ୍ୱାରା ବର୍ତ୍ତମାନ ଆୟୁଷ୍ମାନ ଭାରତ କାର୍ଡ ଓଡ଼ିଶାରେ ଲାଗୁ କରାଯିବ। ତ ସେ କାର୍ଡର କ'ଣ କ'ଣ ସବୁ ବେନିଫିଟ ରହିଛି, ତ ଯଦି ଆପଣମାନେ ଏଠି ଦେଖିବେ, ଆୟୁଷ୍ମାନ ଭାରତ ଯୋଉ କାର୍ଡଟି ଅଛି, ସେଟା ଆପଣମାନଙ୍କର ଯୋଉ ଓଡ଼ିଶାରେ ଯୋଉ ଅଛି ଗୋପବନ୍ଧୁ କାର୍ଡ, ଯୋଉଟାକି ଆପଣମାନଙ୍କର ଥିଲା BSKY card ପୂର୍ବରୁ, ଯାହାର ନାଁ ବର୍ତ୍ତମାନ ଚେଞ୍ଜ କରି କରାଯାଇଛି ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ, ତା ସହିତ ଏଟା ଆପଣମାନଙ୍କର ମିଶିକିନା କାମ କରିବ, ଯୋଉଥିରେ ଆପଣମାନଙ୍କୁ ପ୍ରତି ପରିବାରରେ ଆଗରୁ ମିଳୁଥିଲା 5 ଲକ୍ଷ ଟଙ୍କା ମିଳୁଥିଲା ଏବଂ ମହିଳାମାନଙ୍କୁ ମିଳୁଥିଲା 10 ଲକ୍ଷ ଟଙ୍କାର ଚିକିତ୍ସା କରିବା ପାଇଁ ସୁବିଧା ଏଥିରେ ମିଳୁଥିଲା। ବର୍ତ୍ତମାନ ସେଇ ସୁବିଧା ଆପଣମାନଙ୍କର ଆୟୁଷ୍ମାନ ଭାରତ କାର୍ଡ ମାଧ୍ୟମରେ ସେଟା ମିଳିବ। ତ ଏଥିରେ ଓଡ଼ିଶାର 1.3 କୋଟି ପରିବାରରୁ 3.3 କୋଟି ମେମ୍ବର ବର୍ତ୍ତମାନ ଏଥିରେ ଚିକିତ୍ସାର ସୁବିଧା ପାଇବେ। ତ ଏଥିରେ ଆପଣମାନଙ୍କୁ 2000 ମେଡିକାଲ ପ୍ରୋସିଜର ସହିତ ଆପଣମାନଙ୍କୁ 27ଟି ସ୍ପେସିଆଲିଟି ଆପଣମାନଙ୍କ ଯୋଉ ଚିକିତ୍ସା ରହିଛି, ସେଟା ତାର ସୁବିଧା ଆପଣମାନଙ୍କୁ ଏଥିରେ ମିଳିବ। ତ ପୂର୍ବରୁ ଯୋଉ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ ଥିଲା କିମ୍ବା ଆପଣଙ୍କର ଯୋଉ BSKY card ଥିଲା, ସେଥିରେ ଆପଣମାନଙ୍କୁ ରାଜ୍ୟର 900 ଏମ୍ପ୍ୟାନେଲ୍ଡ ହସ୍ପିଟାଲରେ ଆପଣମାନେ ଟ୍ରିଟମେଣ୍ଟ କରିପାରୁଥିଲେ। ତ ବର୍ତ୍ତମାନ ଯୋଉ ଆୟୁଷ୍ମାନ ଭାରତ କାର୍ଡ ଦିଆଯିବ, ସେଥିରେ ଆପଣଙ୍କ ରାଜ୍ୟ ସହିତ ଆପଣମାନଙ୍କ ଦେଶରେ 29,000ରୁ ଅଧିକ ପ୍ରାଇଭେଟ ଏବଂ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆପଣମାନେ ଚିକିତ୍ସା କରିପାରିବେ। ତ ଆପଣମାନେ ଏଠି ସବୁ କିଛି ଦେଖିପାରିବେ। ତ ବର୍ତ୍ତମାନ ଆପଣମାନଙ୍କ ଯୋଉ ପରିବାର ପାଉଛନ୍ତି, 5 ଲକ୍ଷ ଟଙ୍କା ପାଉଛନ୍ତି ଏବଂ ମହିଳାମାନେ ପାଉଛନ୍ତି 10 ଲକ୍ଷର ସୁବିଧା ପାଉଛନ୍ତି, ସେଇ ସେମ୍ ସୁବିଧା ଆପଣମାନଙ୍କୁ ଯୋଉ ଆୟୁଷ୍ମାନ ଭାରତ କାର୍ଡ ମାଧ୍ୟମରେ ମିଳିବ। ବର୍ତ୍ତମାନ କଣ କରାଯିବ, ଯୋଉ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ ଅଛି, ତାକୁ ଏଠି ଆପଣମାନଙ୍କର ଚେଞ୍ଜ କରାଯାଇ ଆପଣମାନଙ୍କୁ ଆୟୁଷ୍ମାନ କାର୍ଡ ଦିଆଯିବ। ଯାହା ସବୁ ବେନିଫିଟ ଅଛି, ସେଇ ସବୁ ବେନିଫିଟ ରହିବ। ମାତ୍ର ଆପଣମାନେ ଯୋଉ ଦାୟରା ଥିଲା, ଯୋଉଟା କି ଆପଣମାନେ 900 ହସ୍ପିଟାଲରେ ଓଡ଼ିଶାରେ କେବଳ ଟ୍ରିଟମେଣ୍ଟ ହେଇପାରୁଥିଲେ, ବର୍ତ୍ତମାନ ଆପଣମାନେ ଦେଶର 29,000ରୁ ଉର୍ଦ୍ଧ୍ୱ ହସ୍ପିଟାଲରେ ଆପଣମାନେ ଏଠି ଟ୍ରିଟମେଣ୍ଟ ହେଇପାରିବେ। ତ ଚାଲନ୍ତୁ, ଯୋଉ ଆୟୁଷ୍ମାନ କାର୍ଡ ଆପଣମାନଙ୍କୁ ମିଳିବ, ତାର କଣ କଣ ବେନିଫିଟ ଅଛି ଏବଂ ଆପଣମାନେ କିପରି ଭାବରେ ପାଇବେ, ତା ବିଷୟରେ ଆପଣମାନଙ୍କୁ ଏଠି ମୁଁ କହିଦଉଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ଗୋଟେ କୋଟି ପରିବାରର 3.3 କୋଟି ଲୋକ ଏଥିରେ ଉପକୃତ ହେବେ ଆୟୁଷ୍ମାନ ଭାରତ କାର୍ଡ ମାଧ୍ୟମରେ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ଆୟୁଷ୍ମାନ ଭାରତ ଗୋଟିଏ କାର୍ଡରେ ମିଳିବ। ତ ଆପଣମାନଙ୍କ ଯୋଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଯୋଉ ଅଛି ବେନିଫିଟ ଅଛି, ସେଟା ଆପଣମାନଙ୍କୁ ଆୟୁଷ୍ମାନ ଭାରତ କାର୍ଡରେ ମଧ୍ୟ ସେ ସୁବିଧା ଆପଣମାନଙ୍କୁ ମିଳିବ। ଦେଶର 29,000ରୁ ଅଧିକ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ଆପଣମାନଙ୍କୁ ମାଗଣାରେ ଚିକିତ୍ସା ମିଳିବ ଏବଂ ଯୋଉ ଚିକିତ୍ସା ମିଳିବ, ଆପଣଙ୍କର କ୍ୟାସଲେସ୍ ରହିବ। ଆପଣମାନଙ୍କୁ କୌଣସି ଟଙ୍କା ଏଠି ପଇଠ କରିବାକୁ ପଡିବ ନାହିଁ। ତ ପ୍ରତି ପରିବାରକୁ 5 ଲକ୍ଷ ଯାଏଁ ମାଗଣା ସୁବିଧା ଏଥିରେ ମିଳିବ। ତା ସହିତ ମହିଳାମାନେ ଯଦି ରହିବେ, ତାଙ୍କୁ ଏଥିରେ 10 ଲକ୍ଷ ପର୍ଯ୍ୟନ୍ତ ଏଥିରେ ସୁବିଧା ମିଳିପାରିବ। ତ ପୁରୁଣା ଗୋପବନ୍ଧୁ କାର୍ଡ ଯୋଉମାନଙ୍କ ପାଖରେ ଅଛି, ସେଇ କାର୍ଡଟି ବର୍ତ୍ତମାନ ଚେଞ୍ଜ କରାଯାଇ ତାଙ୍କୁ ଯୋଉ ଆୟୁଷ୍ମାନ ଭାରତ କାର୍ଡ ଦିଆଯିବ। ଲୋଗୋ ବି ତାର ପରିବର୍ତ୍ତନ କରାଯିବ ଏବଂ ଯୋଉ 70 ବର୍ଷରୁ ଯୋଉ ଉର୍ଦ୍ଧ୍ୱ ବୟସ୍କ ଲୋକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମାଗଣା ଚିକିତ୍ସା ମିଳିବ। ତ ସେମାନଙ୍କ ପାଖରେ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ ଥାଉ କି ନଥାଉ କିମ୍ବା ତାଙ୍କର ଯେକୌଣସି ଫାଇନାନ୍ସିଆଲ ଷ୍ଟାଟସ ଥାଉ ନା କାହିଁକି, 70 ବର୍ଷରୁ ଯୋଉମାନେ ଅଧିକ ବୃଦ୍ଧ ମହିଳା ଏବଂ ପୁରୁଷମାନେ ଅଛନ୍ତି, ସେମାନଙ୍କୁ ମାଗଣାରେ ଏଥିରେ ଚିକିତ୍ସା ମିଳାଯିବ। ତ ଏଇ ଯୋଉ ସୁବିଧାଟି ଆପଣମାନଙ୍କୁ ଫେବୃଆରୀ ଲାଷ୍ଟଠୁ ଆରମ୍ଭ କରି ଆପଣମାନଙ୍କୁ ମାର୍ଚ୍ଚ ମାସ ସୁଦ୍ଧା ଆପଣମାନଙ୍କର ଏଠି ଇମ୍ପ୍ଲିମେଣ୍ଟ ହେଇଯିବ ଓଡ଼ିଶାରେ। ତ ତାପରେ ପରେ ଆପଣମାନଙ୍କୁ ଯୋଉ ନୂଆ କାର୍ଡଟି ଆପଣମାନଙ୍କୁ ମିଳିଯିବ। ତ ମାର୍ଚ୍ଚ ମାସ ସୁଦ୍ଧା ଜଣା ପଡିଯିବ ଆପଣମାନେ କିପରି ଭାବରେ କେମିତି ଆପ୍ଲାଏ କରିବେ ଆୟୁଷ୍ମାନ ଭାରତ କାର୍ଡ ପାଇଁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏ ଭିଡ଼ିଓରେ ଆପଣମାନଙ୍କର ବହୁତ ପ୍ରକାର ସନ୍ଦେହ ଦୂର ହେଇଥିବ ଏବଂ ଆପଣମାନଙ୍କୁ ବହୁତ କିଛି ଜାଣିବାକୁ ମିଳିଥିବ ଆୟୁଷ୍ମାନ ଭାରତ କାର୍ଡ ବିଷୟରେ। ତ ଏହିପରିକା ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।